ନମସ୍କାର। ଏବେ ଖବର କହିଲେ କେବଳ କରୋନା, ତା ଭିତରେ ଅଛି କିଛି ସାଧାରଣ ଓ ଗତାନୁଗତିକ ଘଟଣା। ଆସନ୍ତୁ ଆଜିର ଖବର ପର୍ଯ୍ୟାୟକୁ ଯିବା। ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବର ସହ ମୁଁ ଜ୍ୟୋତିରେଖା। ନଜର ପକାଇବା ଖବର ଗୁଡ଼ିକ ଉପରେ। ଟେଷ୍ଟିଂ ଓ ସର୍ଭେ ପରେ ବି ଲୋକେ ମାନୁନାହାନ୍ତି କୌଣସି କଟକଣା। ଗତକାଲି ଜିଲ୍ଲାରେ 288 ଜଣ ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ଗତକାଲି 213 ଜଣ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ବରଗଡ଼ ଜିଲ୍ଲାରେ ଗତକାଲି ଚିହ୍ନଟ ହୋଇଛନ୍ତି 339 ଜଣ ରୋଗୀ। ନୂଆପଡ଼ା ଜିଲ୍ଲାରେ 232 ଜଣ ଓ କଳାହାଣ୍ଡି ଜିଲ୍ଲାରେ 299 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁବର୍ଣ୍ଣପୁରରେ 252 ଜଣ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। କରୋନା ଛଡ଼ାଇ ନେଇଛି ଜୀବିକା। ଜୀବନ ଏବେ ଭୋକରୁ ଦାଉରୁ ବଞ୍ଚିବା ପାଇଁ ସଂଘର୍ଷ କରୁଛି ବାରମ୍ବାର। କରୋନାର ପ୍ରଥମ ଲହରୀ ବେଳେ ଯେଣେ ତେଣେ ପ୍ରକାରଣେ ବଞ୍ଚି ଯାଇଥିଲା ଜୀବନ। ଜୀବିକା ହରାଇବା ପରେ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା ସେମାନଙ୍କୁ। ଏହି ଦ୍ୱିତୀୟ ଲହର କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଆଶା ଆଶଙ୍କା ଭିତରେ ଅନେକ। ଏମିତି ଓଡ଼ିଶାର ଅଧିକାଂଶ ଗ୍ରାମ ଅପପୁଷ୍ଟିର ଶିକାର ହୋଇ ଜର୍ଜରିତ। ବଡ଼ମାନେ ତ ବଞ୍ଚିଯାଆନ୍ତି ଯେକୌଣସି ପ୍ରକାରେ, ମାତ୍ର ଦେଶର ଭବିଷ୍ୟତ ବୋଲାଉଥିବା ଶିଶୁ, ସେମାନେ ଶିକାର ହୁଅନ୍ତି ଅପପୁଷ୍ଟିର। ଲକଡାଉନ ସଟଡାଉନ ଭିତରେ ଯେମିତି ଅଭାବବୋଧର ଶିକାର ନ ହେଉ ଶିଶୁ, ତେଣୁ କ୍ରାଏ କଲିକତାର ସହାୟତାରେ ପଲ୍ଲୀ ଆଲୋକ ପାଠାଗାର ନୂଆଗାଁ ପକ୍ଷରୁ ଏକ ଅଭିନବ ପ୍ରୟାସ। ଆଜି ବିକାଶର ବହୁ ଦୂରରେ ଥିବା ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତ କେଛୋଦାଦର ଓ ଭେଙ୍ଗରାଜପୁରଠାରେ ରାସନ ଜିନିଷ ସହ ପୁଷ୍ଟିକର ଖାଦ୍ୟ ଉପାଦାନ ସାମଗ୍ରୀ ବଣ୍ଟନ କରାଯାଇଛି। ଅପପୁଷ୍ଟିର ଶିକାର ହୋଇଥିବା ଶିଶୁମାନଙ୍କ ପରିବାରକୁ ଏହି ସାମଗ୍ରୀ ପ୍ରଦାନ କରାଯାଇଛି। କେଛୋଦାଦରଠାରେ ତହସିଲଦାର ପାଇକମାଲ ମନୋଜ ମେହେର, ଏବିଡିଓ ଭୀଷ୍ମଦେବ ମାଝୀ, ପାଇକମାଲ ଥାନା ଅଧିକାରୀ ବିଶ୍ୱଜିତ ମନବୋଥା, ସରପଞ୍ଚ କେଛୋଦାଦର ଦମୟନ୍ତୀ ମିର୍ଦ୍ଧା ପ୍ରମୁଖ ଉପସ୍ଥିତ ରହି ରାସନ ସାମଗ୍ରୀ ପ୍ରଦାନରେ ସହାୟତା କରିବା ସହ ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ। ସେହିପରି ଭେଙ୍ଗରାଜପୁରଠାରେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ପଦମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହା ଓ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ ପ୍ରମୁଖ ଉପସ୍ଥିତ ରହି ପଲ୍ଲୀ ଆଲୋକ ପାଠାଗାରର କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପଲ୍ଲୀ ଆଲୋକ ପାଠାଗାର ସମ୍ପାଦକ ପ୍ରଶାନ୍ତ ନାୟକ, କାର୍ଯ୍ୟକ୍ରମ ସଂଯୋଜକ ହୀରାଲାଲ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମ ଥର 14 ଦିନିଆ ଲକଡାଉନ ଆରମ୍ଭ ବେଳେ କଟକଣା ଓ ନିୟମାବଳୀ ସମ୍ପର୍କରେ ସୂଚନା ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର। ଏବେ ଯେତେବେଳେ ଲକଡାଉନକୁ ବଢ଼ାଇ ରାଜ୍ୟ ସରକାର କଟକଣା କଡ଼ାକଡ଼ି କରିଛନ୍ତି, ସେତେବେଳେ ବଲାଙ୍ଗୀର ଜିଲ୍ଲାରେ ଏହି କଟକଣା କିପରି ଲାଗୁ ହେବ ତାହା ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଏହା ସହିତ କଟକଣାକୁ ମାନି ନିଜକୁ ସୁରକ୍ଷିତ ରଖିବାରେ ସହାୟତା କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋ ନମସ୍କାର। ମୁଁ ଆଶା କରୁଛେ ଆପଣମାନେ ସବୁ ସୁସ୍ଥ ଅଛନ୍। କୋଭିଡ ପିରିୟଡ଼ ସେକେଣ୍ଡ ଫେଜ୍ରେ ଆପଣମାନେ ଜାଣିଛନ୍ ଯେ ରାଜ୍ୟ ସରକାର ଏସ୍ଆରସିଙ୍କର ଅଫିସ ତରଫରୁ ନୂଆ ଗାଇଡଲାଇନ୍ସ ଜାରି କରିଛନ୍ ଲକଡାଉନ ସମ୍ବନ୍ଧରେ, ଆଉ ସେ ବାବଦରେ ଆଉ ଯେ ଆମର କୋଭିଡ ସିନାରିଓ ଅଛେ ଜିଲ୍ଲାରେ, ସେ ବାବଦରେ ମୁଁ ଆପଣଙ୍କ ସହିତ କିଛି କଥା ରଖିବା ପାଇଁ। ଆପଣମାନେ ଜାଣିଛନ୍ ଯେ ଆମର ଟେଷ୍ଟିଂ ଯେନ୍ଟା ଆରଏଟି ଆଉ ଆରଟିପିସିଆର ହଉଥିଲା, ସେଟାକେ ମଧ୍ୟ ବଢ଼ାଇ କରିକି ତାକେ 2000 ପ୍ଲସ୍ ଟେଷ୍ଟ ପ୍ରତିଦିନ କରାଯାଉଛେ। ଆରାଉଣ୍ଡ 1600 ରାପିଡ ଆଣ୍ଟିଜେନ୍ ଏବଂ 400ଟା ଆରଟିପିସିଆର ଡେଲି ବେସିସରେ ତାକୁ କରାଯାଉଛେ। ଗୋଟେ ଭଲ ଜିନିଷ ଯେ ଆମର ପଜିଟିଭିଟି ରେଟ୍ଟା ଯେନ୍ଟା ରହିଛେ, ସେଟା ଟିକେ କମିଛେ ଆଉ ଆଜିକା ଡେଟ୍ରେ ଆରାଉଣ୍ଡ 17% ବଲାଙ୍ଗୀର ଜିଲ୍ଲାରେ ପଜିଟିଭିଟି ରେଟ୍ ରହିଛେ। ଏ ମେନଲି ଏ ଯୋଉ ପଜିଟିଭିଟି ରେଟ୍ଟା ଟିକେ କମ୍ ହେଇଛେ, ଇଟ୍ is because ଯେ ଆମର ଲକଡାଉନରେ ଯୋଉ ଲୋକମାନେ ଭଲ ଭାବରେ ରେଷ୍ଟ୍ରିକ୍ସନ୍ସ କେ ମାନିଛନ୍, ପାଳନ କରିଛନ୍, ବିଭିନ୍ନ ସମୟରେ ଯୋଉ କଣ୍ଟ୍ରିବ୍ୟୁଟ କରିଛନ୍ ଏ ଯୋଉ ଜିଲ୍ଲା ଲାଗି, ସେଥିର୍ ଲାଗି ଆମର ପଜିଟିଭିଟି ରେଟ୍ କମ୍ ହେଇଛେ। ଆଉ ଆମେ ଆଶା କରୁଛେ ଯେ ଗଭର୍ଣ୍ଣମେଣ୍ଟର ଯେ ଇନଷ୍ଟ୍ରକ୍ସନ୍ସ ରହିଛେ ଯେ ଆଉ 2 ସପ୍ତାହ ଲକଡାଉନ ଆଉ ସଟଡାଉନ ଏକ୍ସଟେଣ୍ଡ କରାଯାଇଛେ, ସେଟା ଆହୁରି ଆମର କୋଭିଡ କେସେସ୍ କେ କମ୍ କରବାର ଲାଗି ୟୁଜଫୁଲ ହେବା। ଆଜିକା ଡେଟ୍ ନେ ଆମର ଯେ ହୋମ୍ ଆଇସୋଲେସନରେ ଯେନ୍ ଲୋକମାନେ ଅଛନ୍, ସେମାନେ ପ୍ରାୟ 91% of total number of active cases। ଆମର ଜିଲ୍ଲାରେ around 70 number of ICU bed ଅଛେ ଏବଂ ଆମର ଦେଖି ଆମେ ଜାଣିପାରୁଛେ ବହୁତ ଲୋକମାନକେ ଅକ୍ସିଜେନ ବେଡର ରିକ୍ୱାରମେଣ୍ଟ ମଧ୍ୟ ବଢିଥିଲା। ଆମେ ଲାଷ୍ଟ ୱିକ୍ରେ ହିଁ ଆମେ ଏତେ ବହୁତ ବେଶୀ ରାମ୍ପ ଅପ୍ କରିଛେ ଅକ୍ସିଜେନ ବେଡ୍ସ କେ। ଆରାଉଣ୍ଡ ଜିଲ୍ଲାରେ ଆମର 170 ନମ୍ବର ଅଫ ଅକ୍ସିଜେନ ବେଡ୍ ଆଜିକା ଡେଟ୍ରେ ଆଭେଲେବଲ ଅଛି। ଆମର ପାଖରେ ସଫିସିଏଣ୍ଟ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଆଭେଲେବଲ ଅଛି। ଆମେ ୟାକୁ ଦୁଇ ଡବଲ ଅକ୍ସିଜେନ ବେଡ୍ କରବାର ଲାଗି ମଧ୍ୟ ଆମେ ସକ୍ଷମ ଅଛୁ। ଟେଷ୍ଟିଂ ଲାଗି ଆପଣମାନେ ଜାଣିଛନ୍, ପ୍ରତି ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ମୋବାଇଲ ଟେଷ୍ଟିଂ ଟିମ୍ କରାଯାଇଛେ। ସେମାନେ ପ୍ରାୟ PHC ଗୁଡ଼ାରେ ରହୁଛନ୍ କି ନହେଲେ ମୋବାଇଲ ଟିମ୍ ଜରିଆରେ ସେମାନେ ULBରେ ମଧ୍ୟ କଭର କରୁଛନ୍। ରୁରାଲ ଏରିଆରେ ଆମେ ଟେଷ୍ଟିଂଟାକେ ଆହୁରି ବଢ଼େଇଛୁ, ଆହୁରି ମଜବୁତ କରାଯାଇଛେ। ମୁଇଁ ରିକ୍ୱେଷ୍ଟ କରିବି ଯେ ଯେନ୍ ଲୋକମାନେ ଅଛନ୍ ଗାଁ ଗଣ୍ଡାରେ, ତାଙ୍କର ଯଦି କୋଭିଡ ରିଲେଟେଡ୍ କିଛି ସିମ୍ପଟମ୍ସ ଅଛେ, ତାଙ୍କର ଜ୍ୱର କିମ୍ବା ଫ୍ୟାଟିଗ୍ କିମ୍ବା ନିଶ୍ୱାସ ନେବା ଏସବୁ ରିଲେଟେଡ୍ ଯଦି କିଛି ସିମ୍ପଟମ୍ ଅଛି, ସେମାନେ ଆଗକୁ ଆସିକରିକି ଟେଷ୍ଟିଂ ନେଉନ୍। ଆମେ ତାଙ୍କର ଘରେ RRT team ପଠେଇ କରିକି ସେମାନକେ ଆମେ home isolation kit, medicine kit ଦେବା ଏବଂ ସେମାନେ ବହୁତ ଶୀଘ୍ର ଘରେ ରହି କରିକି ମଧ୍ୟ ସୁସ୍ଥ ହେଇପାରିବେ। ଗୁଡ଼ାଏ ଜାଗାରେ ଆମେ ଦେଖିଛେ ଲୋକମାନେ ପଚାରୁଛନ୍ ଯେ ଭ୍ୟାକ୍ସିନେସନ କେବେ ଆମର ହବା 18ରୁ 45 ଏଜ୍ ଗ୍ରୁପ୍ ଲାଗି। ଆପଣମାନକେ ଜଣେଇ ଦଉଛେ ଯେ ଆମର ରାଜ୍ୟରେ ଯେନ୍ ଯୋଉ ଭ୍ୟାକ୍ସିନ ରହିଛେ, ସେ ଭ୍ୟାକ୍ସିନର ରିସୋର୍ସେସକୁ ଦେଖି କରିକି ବର୍ତ୍ତମାନ ସମୟରେ ଆମର 45 age group and above Balangir ଜିଲ୍ଲାରେ ହିଁ ଖାଲି ଭ୍ୟାକ୍ସିନେସନ ଚାଲିଛି। ବହୁତ କ୍ୟାଟେଗୋରୀ ଅଫ ଲୋକ, ଯେଉଁମାନେ ଆମର ରେଲୱେଜରେ ଚାକିରି କରୁଛନ୍ କିମ୍ବା ବ୍ୟାଙ୍କ ଏମ୍ପ୍ଲୟିଜ ମାନେ ଅଛନ୍ କିମ୍ବା ଯେନ୍ମାନେ କୋଭିଡ ଡ୍ୟୁଟିରେ ଅଛନ୍, ସେମାନକେ ମଧ୍ୟ ଏକ୍ସଟେଣ୍ଡେଡ ଫ୍ରଣ୍ଟଲାଇନ ୱାର୍କର ଭାବରେ ତାଙ୍କେ ଘୋଷିତ କରାଯାଇଛି ଏବଂ ସେମାନଙ୍କର ମଧ୍ୟ ଭ୍ୟାକ୍ସିନେସନ କରାଯାଉଛି। ବର୍ତ୍ତମାନ ପାଇଁ ଆମର 45 ଏଜ୍ ଗ୍ରୁପ ଲୋକମାନଙ୍କର ଆଣ୍ଡ ଅବଭ ଏଜ୍ ଗ୍ରୁପ ଲୋକମାନଙ୍କର ଭ୍ୟାକ୍ସିନେସନ କରାଯାଉଛି। ଆପଣ ଜାଣିଥିବେ ଯେ Ministry of Health and Family Welfare ତରଫରୁ ଯେନ୍ ଗାଇଡଲାଇନ ରିଲିଜ କରାଯାଇଛେ, ସେଥିରେ ଆମର ଯୋଉ ଭ୍ୟାକ୍ସିନର ଯୋଉ ସେକେଣ୍ଡ ଡୋଜର ଯୋଉ ଫାର୍ଷ୍ଟ ଡୋଜ ଭିତରେ ଯୋଉ ଇଣ୍ଟରଭେଲ ଥିଲା, ତାକେ 6 ୱିକ୍ରୁ ବଢେଇ କରିକି ତାକୁ ଆରାଉଣ୍ଡ 12ରୁ 16 ୱିକ୍ କରାଯାଇଛି। ତା ଛଡ଼ା ଆମର ଜିଲ୍ଲାରେ ଯେ ଯେ ନୂଆ ପଦକ୍ଷେପ ଗୁଡ଼ା ନିଆଯାଇଛି ଲାଷ୍ଟ 10-15 ଦିନ ଭିତରେ, ସେଟା ମଧ୍ୟ ଆପଣଙ୍କୁ ମୁଁ ଅବଗତ କରାଇବାକୁ ଚାହିଁବି। ଆଉ ଗୋଟେ ହେଲା ଆମର 30 ବେଡ୍ ICU ଯେନ୍ଟା ଅଛି BBMCH ରେ, ତାକୁ ଆରମ୍ଭ କରାଯାଇଛି। ଅକ୍ସିଜେନ ଗ୍ୟାସ୍ ପାଇପଲାଇନ ସିଷ୍ଟମ ଆରମ୍ଭ କଲା ତାରୁ ତାକୁ ଠିକ ଭାବରେ ସେଟଅପ୍ କରାଯାଇଛି। ଅକ୍ସିଜେନ ବେଡ୍ ଯେନ୍ତା କି ମୁଁ କହିଛେ ଯେ ଆପଣଙ୍କୁ, ସେଟା ମଧ୍ୟ ବୃଦ୍ଧି କରାଯାଇଛି। ଆମର IDSP ସେଲରେ ଆଉଟବାଉଣ୍ଡ କଲ୍ ସେଣ୍ଟର ଅଛି, ଯେଥିରେ ଆମର ଡକ୍ଟର ମାନେ ବସୁଛନ୍ ଏବଂ ଅଦର ଅଫିସିଆଲ୍ସ ମାନେ ବସୁଛନ୍। ସେମାନେ ଦିନରେ ଡେଲି 500ରୁ 600 କଲ୍ କରୁଛନ୍, ଇନକ୍ଲୁଡିଂ ଭିଡିଓ କଲ୍, ଯେନ୍ମାନେ ଲୋକମାନେ ହୋମ୍ ଆଇସୋଲେସନରେ ଅଛନ୍, ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ଭଲ ମନ୍ଦ ମଧ୍ୟ ବୁଝୁଛନ୍। ସବୁ କୋଭିଡ କେୟାର ହେଲ୍ଥ ଇନଷ୍ଟିଟ୍ୟୁସନରେ ଆମେ ସନ୍ଧ୍ୟା ସମୟରେ ଆମେ ଆୟୁଷର ଯେ କାଢା ଅଛି, ତାକୁ ମଧ୍ୟ ଆରମ୍ଭ କରୁଛୁ। ସେଥିରେ ବହୁତ ଲୋକମାନକେ ତାଙ୍କର ତଣ୍ଟି କିମ୍ବା ସୋର ଥ୍ରୋଟ ଏସବୁରେ ମଧ୍ୟ ଆରାମ ମିଳିছে। ନମ୍ବର ଅଫ ଆମ୍ବୁଲାନ୍ସେସ୍ ଜିଲ୍ଲାରେ ଯେ ଡିପ୍ଲୟ କରାଯାଇଛି, ଡେଡିକେଟେଡ କୋଭିଡ ଆମ୍ବୁଲାନ୍ସ, ତାକୁ ମଧ୍ୟ ଆହୁରି ବୃଦ୍ଧି କରାଯାଇଛି ଏବଂ ସବୁ ହେଲ୍ଥ ଇନଷ୍ଟିଟ୍ୟୁସନ, କୋଭିଡ ହେଲ୍ଥ ଇନଷ୍ଟିଟ୍ୟୁସନ ଗୁଡ଼ାରେ ନମ୍ବର ଅଫ ଆମ୍ବୁଲାନ୍ସେସ୍ ମଧ୍ୟ ବଢ଼ାଯାଇଛି। ICU ଆଉ HDU facility ଥିବା BBMCH ରେ ଏବଂ କିମ୍ସରେ ଆମର ଆଉ ଯୋଉ ହେଲ୍ପଲାଇନ ନମ୍ବର ଅଛି, ସେଥିରୁ ପ୍ରୋଆକ୍ଟିଭ କଲିଂ ନିଜ ତରଫରୁ ଆମର ଡକ୍ଟର ମାନେ ବସି କରିକି ସେଇ ତାଙ୍କର ଯୋଉ ICU HDU patient ମାନେ ଅଛନ୍ତି, ତାଙ୍କର ପରିବାର ଜନକେ ମଧ୍ୟ ଫୋନ କରିକି ନିଜେ ଜଣାଉଛନ୍ ପେସେଣ୍ଟର ସ୍ଥିତି କଣ ଅଛି, ଆଉ ସେମାନଙ୍କର ଫିଡବ୍ୟାକ୍ ମଧ୍ୟ ସେମାନେ ଟାଇମ୍ ଟୁ ଟାଇମ୍ ବେସିସରେ, ଡେଲି ବେସିସରେ ନିଆଯାଉଛି। ଆମର ଯୋନ୍ ଲୋକମାନେ, ଯେନ୍ ଛୁଆମାନେ, ଯେନ୍ ଚିଲଡ୍ରେନ୍ ମାନେ ଆମର କୋଭିଡ ରିଲେଟେଡ ଏଫେକ୍ଟେଡ ହେଇଛନ୍ କିମ୍ବା ସ୍ପେଶାଲି ଯଦି ସେମାନେ ଅର୍ଫାନ ହେଇଯାଇଛନ୍ କିମ୍ବା ସେ ପ୍ରକାର ତାଙ୍କର ପରିସ୍ଥିତି ହେଇଯାଇଛି, ପାରିବାରିକ ପରିସ୍ଥିତି ଯେ ସେମାନେ ଅସହାୟ ହେଇପଡ଼ିଛନ୍, ତାଙ୍କ ପାଇଁ ମଧ୍ୟ ଆମେ ସ୍ପେଶାଲ ରିହାବିଲିଟେସନ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିକି ରଖିଛୁ ଏବଂ ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନ୍ସ ହିସାବରେ ଆମେ ସେମାନଙ୍କୁ ଫ୍ରି ଏଜୁକେସନ ପାଇଁ ମଧ୍ୟ ସବୁ ପ୍ରକାର ଷ୍ଟେପ୍ସ ନିଆଯାଉଛି। ସବୁ ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନ ସେଣ୍ଟରକୁ ମଧ୍ୟ ପୁରାପୁରି ଭାବରେ ଅଲଗା ମଧ୍ୟ କରାଯାଇଛି, ସୋ that କୋଉ ବି ଚାନ୍ସ ରହିବନି କ୍ରସ୍ ଇନଫେକ୍ସନ ଲାଗି, ସେଟା ମଧ୍ୟ ଆମେ କରାଯାଉଛି। ତା ଛଡ଼ା ଆଗାମୀ କିଛି ଦିନ ଭିତରେ ଆମେ ମ୍ୟାସିଭ IEC campaign ମଧ୍ୟ ଆରମ୍ଭ କରିବାକୁ ଯିବା। ସବୁ field officials, NGO, civil society ଏମାନଙ୍କର ପାର୍ଟନରସିପରେ ନେଇ କରିକି ଆମେ ଗୋଟେ ମ୍ୟାସିଭ IEC campaign କର୍ମା, ଯେଉଁଥିରେ କି ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଟେଷ୍ଟିଂ ପାଇଁ ଆଗେ ଆସିବେ, ସେମାନେ ଲକଡାଉନର ଇନଷ୍ଟ୍ରକ୍ସନ ଗୁଡ଼ାକୁ ଭଲ ଭାବରେ ମାନିବେ। ଯୋଉ ଲୋକମାନେ ଭଲନେରେବଲ କ୍ୟାଟେଗୋରୀରେ ଅଛନ୍ତି, ସେମାନକେ ମଧ୍ୟ ଆମେ କେନ୍ ପ୍ରକାରର ଭଲ ଭାବରେ ସୁବିଧା, ଟେଷ୍ଟିଂ, ଭ୍ୟାକ୍ସିନେସନ ଦେଇପାରବା, ସେ ରିଲେଟେଡ ମଧ୍ୟ IEC campaign ହବା ଏବଂ ହାଉସ ଟୁ ହାଉସ ସର୍ଭେ ମଧ୍ୟ ଆରମ୍ଭ ହବା ମେ 24 ତାରିଖରୁ। ଆମର ଯେନ୍ SRC ର ଯେ ଇନଷ୍ଟ୍ରକ୍ସନ ଆସିଛେ, ସେଥିରେ ଯାହା ଆଗରୁ ଥିଲା ପ୍ରାୟ ସେଇ ପ୍ରକାର ଇନଷ୍ଟ୍ରକ୍ସନ ଅଛି। ଆମର 1 ଜୁନ 2021ର ସକାଳ 5ଟା ପର୍ଯ୍ୟନ୍ତ ଏଇ ଯୋଉ ଲକଡାଉନ ଯୋଉଟା ଅଛି, ତାକୁ ଏକ୍ସଟେଣ୍ଡ କରାଯାଇଛି। ୱିକେଣ୍ଡରେ ଯେନ୍ ପ୍ରକାର ଆଗରୁ ସଟଡାଉନ ହଉଥିଲା, ସେଟା ଜାରି ରହିବା। ଆଜିକା ଡେଟ୍ରେ ଆରାଉଣ୍ଡ ଆମର 12ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମେ ବିଭିନ୍ନ ଏରିଆରେ କରିଛୁ, ତାଙ୍କର କେସ୍ ଲୋଡ ଗୁଡାକୁ ଦେଖି କରିକି। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ ଟା ନର୍ମାଲି ଚାଲିବ ଲକଡାଉନ ଆଉ ସଟଡାଉନ ଏରିଆଜରେ, ସେ କିଛି ପ୍ରକାରର ପାସ୍ କିମ୍ବା ବାଧା ନି ହୁଏ ସେ ଜିନିଷରେ। ମ୍ୟାରେଜେସରେ 25ଟା ଲୋକ ଆଲାଉଡ ଆଣ୍ଡ ଆଉ ସବୁ ପ୍ରକାର ଫଙ୍କସନରେ ମ୍ୟାକ୍ସିମମ୍ 20 ଜଣ ଆଲାଉଡ ଅଛନ୍ତି। ଖାଲି ଯୋଉ ନୂଆ ଜିନିଷଟା ଯେନ୍ଟା ହେଇଛେ ଗତ ଲକଡାଉନ ଆଉ ଆସନ୍ତା ଲକଡାଉନ ଭିତରେ ଯେଟା ରହିବ, ସେଟା ହେଲା ଆମର ଯେନ୍ ପରିବା, ପନିପରିବା, fruits, vegetables, food essential item, street vendor, ଏସବୁ ସପ୍ ମାନେ ଯେନ୍ତା ଅଛନ୍, ସେଟା ସକାଳ 7ରୁ 11 ବଜେ ପର୍ଯ୍ୟନ୍ତ ହିଁ ଖୋଲାଯିବ। ଯୋଉଟା ଆଗରୁ 6ରୁ 12 ଥିଲା, ସେଟା 7ରୁ 11 ବଜେ ମଧ୍ୟ ଖୋଲା ରହିବ। ସେଥିରେ ସବୁ ପ୍ରକାରର କୋଭିଡ ଇନଷ୍ଟ୍ରକ୍ସନ୍ସ କେ ମାନିକି ଚଲବାକେ ପଡବା। ଓମଫେଡର ଦୋକାନ ମଧ୍ୟ 7ରୁ 11 ଖୋଲା ହବ, କିନ୍ତୁ ମିଲ୍କ ଆଉ ମିଲ୍କ ସପ୍ସ ଯେନ୍ଟା ଅଛି, ସେଟା ହୋମ ଡେଲିଭରି କରିବାର ଲାଗି ତାଙ୍କର କେନ୍ସି ପ୍ରକାର ରେଷ୍ଟ୍ରିକ୍ସନ ନାଇଁ। ତାପରେ ପ୍ରାୟ ଯାହା ଆମର ଫର୍ଷ୍ଟ ଲକଡାଉନରେ ଯେ ସବୁ କଟକଣା ଥିଲା, ଇନଷ୍ଟ୍ରକ୍ସନ ଥିଲା, ସେଟା ସେକେଣ୍ଡ ଏକ୍ସଟେଣ୍ଡେଡ ଲକଡାଉନରେ ମଧ୍ୟ ସେ ପ୍ରକାରର ଜାରି ରହିବ। ପୁଣି ଥରେ ମୋର ଆମର ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ଅନୁରୋଧ ରହିବା ଯେ ଆପଣମାନେ ଜାଣିଛନ୍ତି ଯେ ଯେନ୍ସି ପ୍ରକାରର ଯେମିତି ଆମର ଗୋଟେ ରୋଡ ଆକ୍ସିଡେଣ୍ଟ କେ କମ କରିବାର ଲାଗି ବହୁତ ବେଶୀ ହସ୍ପିଟାଲର ଦରକାର ନାହିଁ ନା, ସେତେବେଳେ ଇମ୍ପୋର୍ଟାଣ୍ଟ ହେଲା ଯେ ଲୋକମାନେ ଗାଡ଼ିଟାକେ ଦେଖି କରିକି ଭଲ ଭାବରେ ଚଲେଇବେ। ସେମିତି ଆମର କୋଭିଡ କେ ମୁକାବିଲା କରବାର ଲାଗି ବହୁତ ବେଶୀ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ହେଲେ ଯେ ଆମର କୋଭିଡଟା ଭଲ ମ୍ୟାନେଜ ହେଇଯିବ, ସେଟା ନାହିଁ। ମେନ୍ ଜିନିଷ ହେଲା ଯେ ଲୋକମାନଙ୍କୁ ନିଜକୁ ସତର୍କ ହେବାକୁ ପଡବା। ଲୋକମାନେ ନିଜେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଦେଲେ ଆମର ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଅଛି, ସେଟା ମଧ୍ୟ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ଆହୁରି ବେଶୀ ସକ୍ଷମ ହେଇପାରମା। ମୁଁ ଆଶା ଆପଣଙ୍କର ସବୁ ପ୍ରକାରର କୋଅପରେସନ ଏବଂ ସପୋର୍ଟ ପାଇଁ ଆମେ ଆଶା ରଖୁଛୁ। ଆମେ ମିଳିମିଶିକି କରୋନାକେ ମଧ୍ୟ ଲଢ଼େଇ କର୍ମା ଏବଂ ଆମେ ଜିତମା। ବହୁତ ବହୁତ ଧନ୍ୟବାଦ, ଜୁହାର।
ଆପଣମାନେ ଦେଖୁଛନ୍ତି ଆଞ୍ଚଳିକ ସମ୍ବାଦର ସନ୍ଧ୍ୟା ଖବର। ଆମର ଖବର ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ଜଣାନ୍ତୁ କମେଣ୍ଟ କରି। ଲଗ୍ ଅନ୍ କରନ୍ତୁ ୟୁଟ୍ୟୁବରେ ଆଞ୍ଚଳିକ ସମ୍ବାଦ, ସବସ୍କ୍ରାଇବ କରନ୍ତୁ ସବୁଦିନ ଆମର ସନ୍ଧ୍ୟା ଖବର ଦେଖିବା ପାଇଁ। ନୋଟିଫିକେସନ ପାଇବାକୁ ହେଲେ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।